ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ କିଛି ନା କିଛି ଗୋଟେ କରୁଛି ଆଣ୍ଡ I think କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି,
ହଁ ମା, ପ୍ଲିଜ୍ ମା, ତମେ କୁଆଡ଼େ ବି ଯାଅନି, ଏଇଠି ରହିଯାଅ ପ୍ଲିଜ୍।
କାହିଁକିନା ଆପଣ ଯଦି ଚାଲିଯିବେ ନା, ତାହେଲେ ଆମେ କିଛି ବି କରିପାରିବୁନି। ତେଣୁ ଆପଣଙ୍କର ଏଠି ରହିବା ନିହାତି ଦରକାର ଆଣ୍ଟି, ନିହାତି।
ହଁ ମା, ପ୍ଲିଜ୍ ରହିଯାଅ। ତମ କେଟିକୁ ଛାଡ଼ିକି ତମେ କ'ଣ ଏମିତି ଚାଲିଯିବ? ମା ପ୍ଲିଜ୍, ଯେତେ ବାଧା ବିଘ୍ନ ଆସି ପଛେ ତମେ ଏଇଠି ହିଁ ରହିବ, କୁଆଡ଼େ ବି ଯିବନି।
ଏଠି କିଛି ମିଛ କହୁନାହାନ୍ତି। ଆପଣ ଜାଗା ବାହାରେ ନୁହଁ, ବରଂ ଏ ଘର ଭିତରେ, ଆମ ମନ ହୃଦୟ ଭିତରେ। ଆଚ୍ଛା ସୁଭି, ନନା କେତେବେଳେ ଆସି ପହଞ୍ଚିବେ?
ସେ ବୋଧେ ଏବେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। କେଟି, ଆଈ କହିଛି କି ତାକୁ ଏବେ ଆଉ ଏଇ ସମୟରେ ସେ ଜିନିଷ ଗୁଡ଼ାକ ସବୁ ଦରକାର। ତାହେଲେ ମୁଁ ଏବେ ତାକୁ କ'ଣ କହିବି?
ଶୁଭି, ମା ତମକୁ ଯାହା କିଛି କହିଛନ୍ତି ତମେ ତାକୁ ପୁରା କର, ତାପରେ ଯାହା ହବ ଦେଖାଯିବ।
ଠିକ ଅଛି ତାହେଲେ ସୁବିଧି, ତମେ ମୋ ସହିତ ଆସ।
ଯାହା ବି କିଛି ହେଇଯାଉ ନା କାହିଁକି, ଯିଏ ମୋତେ ଯାହା ଭାବୁଛି ପଛେ ଭାବୁ, ଆଜି କିନ୍ତୁ ଏ କ୍ରିୟାକର୍ମ ହବନି ମାନେ ହବନି, କେବେ ବି ହବନି।